ବିନା ପେଟ୍ରୋଲ ଆଉ ଡିଜେଲରେ ବାଇକ୍ର ମଜା। ବ୍ୟାଟେରୀ ଚାଳିତ ଏଭଳି ଇ ବାଇକ୍ ବା ସାଇକେଲ ତିଆରି କରିଛନ୍ତି ପୁରୀ କାକଟପୁରର ସୂର୍ଯ୍ୟକାନ୍ତ ଦାସ, ଯାହାକି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଟ୍ରେଡ୍ ଫେୟାରରେ ଅନ୍ୟତମ ଆକର୍ଷଣ ପାଲଟିଛି।
ପ୍ରଦୂଷଣ ରୋକିବ ଇ ସାଇକେଲ। ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ସହ କମ୍ ଖର୍ଚ୍ଚରେ ହେବ ଆରାମଦାୟକ ଯାତ୍ରା। ବର୍ତ୍ତମାନର ଆବଶ୍ୟକତା ଓ ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏଭଳି ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଛନ୍ତି ପୁରୀ କାକଟପୁରର ସୂର୍ଯ୍ୟକାନ୍ତ ଦାସ। ଥରେ ବ୍ୟାଟେରୀ ଚାର୍ଜ କଲେ ସାଇକେଲ 70 କିଲୋମିଟର ଗଡ଼ିବ, ଆଉ ବ୍ୟାଟେରୀ ଫୁଲ୍ ଚାର୍ଜ କରିବାକୁ 2ରୁ 2.5 ଘଣ୍ଟା ଲାଗିବ। ସର୍ବାଧିକ ଘଣ୍ଟା ପ୍ରତି 40 କିଲୋମିଟର ବେଗ ପର୍ଯ୍ୟନ୍ତ ଗଡ଼ିବାର କ୍ଷମତା ରଖିଥିବା ଏହି ସାଇକେଲରେ ଦୁଇ ଜଣ ବସିପାରିବେ। ବ୍ୟାଟେରୀ ସରିବା ପୂର୍ବରୁ, ଅର୍ଥାତ୍ ପ୍ରାୟ 50 କିଲୋମିଟର ଚାଲିବା ପରେ ଆଲର୍ଟ କରିବ ଇ ସାଇକେଲ। ତେବେ ବ୍ୟାଟେରୀ ସରିଗଲେ ମଧ୍ୟ ଚିନ୍ତା କରିବାର କିଛି ନାହିଁ, କାରଣ ସାଧାରଣ ସାଇକେଲ ପରି ପ୍ୟାଡେଲ ମାରି ମଧ୍ୟ ଯାତ୍ରା କରିହେବ। ଏହାର ଦାମ 18,000ରୁ 25,000 ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାରରେ ଅନ୍ୟତମ ଆକର୍ଷଣ ସାଜିଛି ଏହି ଇ ସାଇକେଲ। ଜାପାନରୁ ବିଭିନ୍ନ ସରଞ୍ଜାମ ମଗାଇ ଏହାକୁ ତିଆରି କରୁଛନ୍ତି ସୂର୍ଯ୍ୟକାନ୍ତ।
ସବୁ ଆମେ ଏଇଠି ଇକ୍ୱିପମେଣ୍ଟ ତାର ବନେଇକି, ଚେଚିସ୍ଠୁ ଆରମ୍ଭ କରିକିରି ମୋଟର ପର୍ଯ୍ୟନ୍ତ ସବୁ ଏଇଠି ଇକ୍ୱିପମେଣ୍ଟ କରିକି ଆସେମ୍ବଲିଂ କରିକି ଏଇଠି ତିଆରି କରୁଛୁ। ଆଉ ସ୍ପେସିଆଲି ତାର ସେ ସ୍ପିଡ଼ ରହିବ 40 ପାଖାପାଖି ସ୍ପିଡ଼ରେ ସାଇକେଲ ଚାଲିବ। 70 କିଲୋମିଟର ପର୍ଯ୍ୟନ୍ତ ବ୍ୟାକଅପ୍ ଦେବ ଗୋଟେ ସାଇକେଲ, ଯେଉଁଟାକି ଆପଣଙ୍କୁ ଟ୍ରାଫିକ୍ର ଯେଉଁ ଆଜିକାଲି ଚେକିଂ ବଗେରା ଏଇସବୁରୁ ମୁକ୍ତ ପାଇଁ ଏଇ ଜିନିଷଟା ଆମେ ତିଆରି କରିଛୁ।
ସୂର୍ଯ୍ୟକାନ୍ତ ଆଇଟିଆଇ ପାସ୍ କରିବା ପରେ ବ୍ୟାଟେରୀ ଚାଳିତ ଗାଡ଼ି ମାର୍କେଟିଂ କାମ ଆରମ୍ଭ କରିଥିଲେ। ବ୍ୟାଟେରୀ ଗାଡ଼ି ପ୍ରତି ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି 2015ରେ ଇ ସାଇକେଲ ତିଆରି ଆରମ୍ଭ କରିଥିଲେ। ଏଥିରେ ସୂର୍ଯ୍ୟକାନ୍ତଙ୍କୁ ଅନ୍ୟ 15 ଜଣ ମେକାନିକାଲ ପିଲା ମଧ୍ୟ ସହଯୋଗ କରୁଛନ୍ତି। ମାସକୁ ଏବେ ଓଡ଼ିଶାରେ 100ରୁ ଅଧିକ ଇ ସାଇକେଲ ବିକ୍ରି ହେଉଥିବା ବେଳେ ବାହାର ରାଜ୍ୟରୁ ମଧ୍ୟ ଅର୍ଡର ଆସୁଛି।
ଯେଉଁ ପେଟ୍ରୋଲର ଦାମଟା ବଢ଼ୁଛି ଦିନକୁ ଦିନ, ଏ ବ୍ୟାଟେରୀ ର ବହୁତ ସୁବିଧା ହେବ, ଚିପ୍ ପଡ଼ିବ ପର ଡେ କଷ୍ଟ। ତ ଯେଉଁ ଲୋ ଇନକମ୍ ଗ୍ରୁପ୍ ଅଛନ୍ତି ଆଉ ଯେଉଁମାନେ ଏନଭାଇରନମେଣ୍ଟାଲ ଫ୍ରେଣ୍ଡଲି ଅଛନ୍ତି, ଆଉ ଭୁବନେଶ୍ୱରରେ already we have lot of cycle track ସବୁ ଅଛି, ତ this concept will totally fit with the Bhubaneswar concept of eco friendliness and environment friendly.
କେବଳ ସାଇକେଲ ନୁହେଁ, ବିଭିନ୍ନ କମ୍ପାନୀର ବ୍ୟାଟେରୀ ଚାଳିତ ଗାଡ଼ିକୁ ମଧ୍ୟ ନୂଆ ସ୍ପର୍ଶ ଦେଇ ବ୍ୟବସାୟ କରୁଛନ୍ତି ସୂର୍ଯ୍ୟକାନ୍ତ। ପରିବେଶ ସୁରକ୍ଷା ପ୍ରତି ସଚେତନତା ବଢ଼ୁଥିବାରୁ ବ୍ୟାଟେରୀ ଚାଳିତ ସାଇକେଲ ଓ ଗାଡ଼ି ଅଧିକ ଆଦୃତ ହେବ ବୋଲି ସୂର୍ଯ୍ୟକାନ୍ତ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।